ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ମୋର ନମସ୍କାର। ଆମେ ଆଜି ମା କହିଥିବା ଉଦାରତା ବିଷୟରେ ଆଲୋଚନା କରିବା। ମା କହନ୍ତି, ସେ ଅନ୍ୟମାନଙ୍କ ଗୁଣର ଆଦର କରେ ଏବଂ ସେମାନଙ୍କ ସଫଳତା ସକାଶେ ସାହାଯ୍ୟ କରିବା ପାଇଁ ସର୍ବଦା ହିଁ ପ୍ରସ୍ତୁତ ଥାଏ। ସେ ହେଉଛି ଉଦାର। ଏହି ଉଦାରତା ଆଉ ଦାନଶୀଳତା କଥା ଉଠିଲେ ମନେ ପଡ଼େ ମହାଭାରତର କର୍ଣ୍ଣଙ୍କ କଥା। ଦିନେ କ'ଣ ହେଇଛି ନା, ସ୍ୱଚ୍ଛ ନଦୀ ଜଳରେ ପ୍ରତିବିମ୍ବିତ ହୋଇ ଏକ ଅପୂର୍ବ ବର୍ଣ୍ଣର ଶୋଭା ସୃଷ୍ଟି କରୁଥିବା ଖଣ୍ଡେ ପଥର ଉପରେ ବସି ବାଳକଟିଏ ନଈ ସୁଅରେ ତାର ପାଦ ଦୁଇଟିକୁ ବୁଡ଼ାଇ ଖେଳିବାରେ ଲାଗିଥାଏ। ହଠାତ୍ ବାଳକଟି ରଥର ଚକର ଘରଘର ଶବ୍ଦ ଶୁଣିଲା। ଚାହିଁକି ଦେଖିଲା, ଜଣେ ଦାଢ଼ିଧାରୀ ବ୍ୟକ୍ତି, ଶ୍ମଶ୍ରୁଧାରୀ ବ୍ୟକ୍ତି ସେଇ ରଥରୁ ଓହ୍ଲେଇଲେ ଏବଂ ସିଏ ମଧ୍ୟ ଆସିକିରି ସେଇ ପିଲାଟି ଯେଉଁ ପଥର ପାଖରେ, ପଥର ଉପରେ ବସିକି ଗୋଡ଼ ପାଣିରେ ଗୋଡ଼ ହଲଉଥିଲା, ତାରି ପାଖରେ ଅଳ୍ପ ଦୂରରେ ଆଉ ଗୋଟିଏ ପଥର ଉପରେ ବସିଲେ। ଆଉ ସେଇ ଶ୍ମଶ୍ରୁଧାରୀ ବ୍ୟକ୍ତି ଜଣକ ଦେଖୁଛନ୍ତି, ଅକ୍ଷୟ କବଚ କୁଣ୍ଡଳଧାରୀ ଏଇ ତେଜସ୍ୱୀ ବାଳକଟି କିଏ ବୋଲି ମନେ ମନେ ଭାବୁଛନ୍ତି। ସାରଥୀ ବୀରଭଦ୍ର ତାର ଉତ୍ତରରେ କହିଲେ ଯେ ରାଜଭବନର ସାରଥୀ ଅଧିରଥଙ୍କର ପୁତ୍ର ହେଉଛି ଇଏ। କବଚ କୁଣ୍ଡଳ ତାର ସହଜାତ, ଅର୍ଥାତ୍ ସିଏ ଜନ୍ମ ହେଲା ବେଳୁ ତାର ସେଇ କବଚ କୁଣ୍ଡଳଟି ତା ଦେହରେ ଲାଗିକି ରହିଛି। ଶ୍ମଶ୍ରୁଧାରୀ ବୃଦ୍ଧ ବାଳକଠାରୁ ଟିକିଏ ଦୂରରେ ଅନ୍ୟ ଗୋଟେ ପଥର ଉପରେ ବସି ପଡ଼ିଲେ। ନୀରବରେ କିଛି ସମୟ ବସିବା ପରେ ବାଳକକୁ ପଚାରିଲେ, ଆରେ ବାବା, ତୁମେ କାହିଁ ଏଠାରେ ବସିଛ? ଅଦୂରରେ ତ ତୁମ ସାଙ୍ଗମାନେ ଖେଳୁଛନ୍ତି, ସେମାନଙ୍କ ସାଙ୍ଗରେ ଯାଇକି ଖେଳୁନ? ସେ କହିଲା, ସେଇ ପିଲାଟି ଉତ୍ତର ଦେଲା, ସେମାନେ ମୋ ସାଥୀ ଓ ସମବୟସ୍କ ହେଲେ ବି ସାମର୍ଥ୍ୟ ଦୃଷ୍ଟିରୁ ମୋ ଠାରୁ ସେମାନେ ବହୁତ ଦୁର୍ବଳ। ସେମାନଙ୍କ ସାଙ୍ଗରେ ଖେଳିଲେ ମୁଁ ସବୁବେଳେ ଜିଣିବି। ତେଣୁ ସେମାନଙ୍କ ସାଙ୍ଗରେ ଖେଳିବାର ଉତ୍ସାହ ମୋର ନାହିଁ କି ମଜା ନାହିଁ। ପ୍ରତିପକ୍ଷ ସମାନ ଶକ୍ତି ସାମର୍ଥ୍ୟ ବିଶିଷ୍ଟ ହେଲେ ଖେଳିବାରେ ସିନା ଗୋଟିଏ ଆନନ୍ଦ ଥାଏ। ତା ଛଡ଼ା ନଈ କୂଳରେ ଏକାକୀ ବସିକି ଖେଳିବା ମୋର ଅଭ୍ୟାସ, ଏଇ ଆପଣ ଯେମିତି ଏକାକୀ ବସିଛନ୍ତି। ବୃଦ୍ଧ ବାଳକର ସ୍ପଷ୍ଟ ନିର୍ଭୀକ ଉତ୍ତରରେ ଆଭିଭୂତ ହେଲେ ଓ କହିଲେ, ନଈ ପ୍ରତି ମୋର ଗୋଟେ ସ୍ୱାଭାବିକ ଆକର୍ଷଣ ଥିବାରୁ ମୁଁ ଏମିତି ବେଳେବେଳେ ଆସିକି ଏଇ ପତିତ ପାବନୀ ଗଙ୍ଗା ପାଖରେ ବସେ, ଆଉ ଗଙ୍ଗା ହେଉଛନ୍ତି ମୋର ମା। ବାଳକ ତତ୍କ୍ଷଣାତ୍ ଗଙ୍ଗାଙ୍କ ପ୍ରତି ଦୁଇ ହାତ ଯୋଡ଼ି ନମସ୍କାର କହିଲା, ଓ ଆପଣ ତାହେଲେ ଗଙ୍ଗାଙ୍କର ପୁତ୍ର ସେଇ ଭୀଷ୍ମ? ବୃଦ୍ଧ କହିଲେ, ହଁ, ମୁଁ ଗଙ୍ଗା ପୁତ୍ର ଭୀଷ୍ମ। ଆଉ ତୁମେ? ବାଳକ କହିଲା, ମୁଁ ଅଧିରଥଙ୍କର ପୁତ୍ର, ମୋ ମାଆଙ୍କର ନାମ ରାଧା। ଭୀଷ୍ମ କଣ୍ଠରେ ଟିକେ ନ୍ୟୁନ ଭାବ ଫୁଟାଇ କହିଥିଲେ, ଆଚ୍ଛା, ତୁମେ ତାହେଲେ ସୁତପୁତ୍ର। ରାଜବଧୂ କୁନ୍ତୀ ତ ଅନେକ ସମୟରେ ମିଷ୍ଟାନ୍ନ ପ୍ରସ୍ତୁତ କରି ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟିଥାନ୍ତି, କାହିଁ ତୁମେ ତ କେବେ ସେଇ ମିଷ୍ଟାନ୍ନ ନେବା ପାଇଁ ସେଠିକି ଯିବା ମୁଁ ଦେଖିନାହିଁ। ଦୃପ୍ତ କଣ୍ଠରେ ବାଳକଟି କହିଥିଲା, ମୋର ସେଠାକୁ ଯିବାର ଆବଶ୍ୟକତା ପଡ଼ିନାହିଁ। ତାଙ୍କର ଅଛି ବୋଲି ସେ ଦାନ ସୂତ୍ରରେ ମହନୀୟତା ଦେଖାଇବା ପାଇଁ ସେପରି ବାଣ୍ଟୁଥିବେ। ତାଙ୍କର ଦେବାର ସ୍ୱାଧୀନତା ଅଛି। ମୁଁ ଛୋଟ ପିଲା ହେଲି ବୋଲି ମୋର କ'ଣ ଗ୍ରହଣ କରିବାର ସ୍ୱାଧୀନତା ନାହିଁ? ଯିଏ ଦାନ କରେ ତା ହାତ ସଦାବେଳେ ତଳକୁ ଥାଏ, ଏ ଦାନ ନିଏ ସିଏ ତା ହାତ ସଦାବେଳେ ତଳକୁ ଥାଏ। ମୋର ହାତ ତଳକୁ କରିବାକୁ ଭଲ ଲାଗେ ନାହିଁ, ଅସମ୍ମାନଜନକ ମୋତେ ବୋଧ ହୁଏ। ମୋ ଭିତରର ଇଚ୍ଛା ସବୁବେଳେ ଦାନ ଦେବାକୁ, ଗ୍ରହଣ କରିବାକୁ ନୁହେଁ। ଏହି ତେଜସ୍ୱୀ ସ୍ପଷ୍ଟବାଦୀ ବାଳକ ପରବର୍ତ୍ତୀ ଜୀବନରେ ପୃଥିବୀର ଶ୍ରେଷ୍ଠ ଦାନୀ ରୂପେ ବିବେଚିତ ହୋଇଥିଲେ, ଯାହାକୁ ସ୍ୱୟଂ ଶ୍ରୀକୃଷ୍ଣ ସ୍ୱୀକାର କରିଥିଲେ ଓ କର୍ଣ୍ଣଙ୍କ ଜୀବନର ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଶେଷ ମୁହୂର୍ତ୍ତରେ ଅର୍ଜୁନଙ୍କୁ ମଧ୍ୟ ତାର ପ୍ରମାଣ ବାସ୍ତବ ଆକାରରେ ଦେଖାଇ ଦେଇଥିଲେ। ସେ ସମ୍ବନ୍ଧରେ ଆମେ ଏଇ ପ୍ରବନ୍ଧରେ ଆଲୋଚନା କରିବା। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ବ୍ୟକ୍ତିଗତ ସେବକ ଚମ୍ପକଲାଲ କହନ୍ତି, ପିଲାଦିନେ ଶୋଇଲା ବେଳେ ରାତିରେ ବାପାଙ୍କଠାରୁ ଗପ ଶୁଣେ। ତାଙ୍କଠାରୁ କର୍ଣ୍ଣଙ୍କ କଥା ଶୁଣି ପିଲାଦିନଠାରୁ ମୁଁ ଚାହିଁଥିଲି କର୍ଣ୍ଣଙ୍କ ପରି ଦାନୀ ହେବି। ଶ୍ରୀ ଅରବିନ୍ଦ ଆଶ୍ରମରେ ବାସ୍ତବ ଜୀବନରେ ସେ ଖାଲି ଦେବାରେ ଆନନ୍ଦ ପାଇଥାନ୍ତି। ଆମେ ସମସ୍ତେ ଜାଣୁ କର୍ଣ୍ଣ ହେଉଛନ୍ତି ପାଣ୍ଡବମାନଙ୍କର ବଡ଼ ଭାଇ। କୁନ୍ତୀଙ୍କର ଅବିବାହିତ ଅବସ୍ଥାରେ ସୂର୍ଯ୍ୟଙ୍କ ଔରସରୁ କର୍ଣ୍ଣ ଜନ୍ମ ହୋଇଥିଲେ। ଜନ୍ମ ସମୟରୁ ତାଙ୍କ ଦେହରେ ଅମୃତ କବଚ କୁଣ୍ଡଳ ଥିଲା।
ଯାହା ସୂଚଉଥିଲା ତାଙ୍କୁ କେହି ବି ମାରିପାରିବେ ନାହିଁ। କୁନ୍ତୀଙ୍କର ଏହି ତେଜିୟାନ ପୁତ୍ର ପ୍ରତି ପ୍ରବଳ ଆକର୍ଷଣ ଥିଲେ ବି କୁମାରୀ ଅବସ୍ଥାରେ ପୁତ୍ର ଲାଭ କରିଥିବାରୁ ଶିଶୁ କର୍ଣ୍ଣକୁ ଗୋଟିଏ ପାତ୍ରରେ ରଖି ନଈରେ ଭସେଇ ଦେଇଥିଲେ, ଯାହାକୁ ଧୃତରାଷ୍ଟ୍ରଙ୍କର ସାରଥୀ ଅପୁତ୍ରିକ ଅଧିରଥ ଓ ତାଙ୍କର ପତ୍ନୀ ରାଧା ପାଇ ନିଜ ପୁତ୍ର ରୂପେ ପାଳିଥିଲେ। ଯୌବନ କାଳରେ କର୍ଣ୍ଣ କୌଣସି ଉପାୟରେ ପରଶୁରାମଙ୍କ ଠାରୁ ଅସ୍ତ୍ରବିଦ୍ୟା ଶିକ୍ଷା କରି ଅସାଧାରଣ ଯୋଦ୍ଧାରେ ପରିଣତ ହୋଇଥିଲେ। ଘଟଣାକ୍ରମେ କୌରବ ପାଣ୍ଡବଙ୍କ ଅସ୍ତ୍ରଚାଳନା ପ୍ରଦର୍ଶନ ସମୟରେ କର୍ଣ୍ଣ ଅର୍ଜୁନଙ୍କ ଠାରୁ ଆହୁରି ଅସାଧାରଣ ସମର କୌଶଳ ପ୍ରଦର୍ଶନ କରିଥିଲେ। ସେ ଯେ କୁନ୍ତୀଙ୍କ ପୁତ୍ର ଓ ପାଣ୍ଡବଙ୍କ ଭାଇ, ଏକଥା ସେତେବେଳେ କେହି, ଏପରିକି କୁନ୍ତୀ ବି ଜାଣିନଥିଲେ। କେବଳ ଶ୍ରୀକୃଷ୍ଣ ହିଁ ଏହା ଜାଣିଥିଲେ। ପାଣ୍ଡବମାନେ କର୍ଣ୍ଣକୁ ସୂତପୁତ୍ର କହି ଅପମାନିତ କରିବାରୁ ଦୁର୍ଯ୍ୟୋଧନ କର୍ଣ୍ଣକୁ ଅଙ୍ଗରାଜ୍ୟ ପ୍ରଦାନ କରି ରାଜ୍ୟର ସମ୍ମାନ ଦେଇଥିଲେ। କର୍ଣ୍ଣ ଚାହିଁଲେ ବି ଅର୍ଜୁନଙ୍କ ସହ ଯୁଦ୍ଧ ପ୍ରଦର୍ଶନର ସୁଯୋଗ ତାଙ୍କୁ ମିଳିଲା ନାହିଁ। କର୍ଣ୍ଣ ବର୍ତ୍ତମାନ ଦୁର୍ଯ୍ୟୋଧନଙ୍କର ଘନିଷ୍ଠ ବନ୍ଧୁ। ଯେତେବେଳେ କୌରବ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା, କର୍ଣ୍ଣଙ୍କର ଶତ୍ରୁତାର ପ୍ରଧାନ କେନ୍ଦ୍ରବିନ୍ଦୁ ହେଲେ ଅର୍ଜୁନ। ଅର୍ଜୁନ ଇନ୍ଦ୍ରଙ୍କ ଔରସରୁ ତୃତୀୟ ପୁତ୍ର ଥିଲେ। ଅବଶ୍ୟ ପଣ୍ଡୁଙ୍କ ସହ ବିବାହ ପରେ ଅର୍ଜୁନ ଜନ୍ମ ହୋଇଥିଲେ। କର୍ଣ୍ଣଙ୍କର ଦୃଷ୍ଟି ବିଶେଷ କରି ଅର୍ଜୁନଙ୍କ ଉପରେ ରହିଛି ଜାଣି ବର୍ତ୍ତମାନ ଶ୍ରୀକୃଷ୍ଣଙ୍କ ଠାରୁ ଆରମ୍ଭ କରି ଇନ୍ଦ୍ର, ଯୁଧିଷ୍ଠିର, କୁନ୍ତୀ ବିଶେଷ ଚିନ୍ତିତ ହୋଇପଡ଼ିଲେ। କାରଣ ଏକେ ତ ଅର୍ଜୁନ ବୀରତ୍ୱରେ କର୍ଣ୍ଣଙ୍କର ସମକକ୍ଷ ନୁହନ୍ତି, ଆଉ ଦ୍ୱିତୀୟରେ କର୍ଣ୍ଣଙ୍କ ଦେହରେ କବଚ କୁଣ୍ଡଳ ତାଙ୍କୁ ସମସ୍ତଙ୍କ ଠାରୁ ଅପ୍ରତିହତ କରି ରଖିବ। ତେଣୁ ଇନ୍ଦ୍ର ଚାହିଁଲେ କର୍ଣ୍ଣଙ୍କ କବଳରୁ ତାଙ୍କ ପୁତ୍ର ଅର୍ଜୁନକୁ ଯେମିତି ହେଲେ ରକ୍ଷା କରିବାକୁ ହେବ। ରକ୍ଷା କରିବାର କ'ଣ ଉପାୟ? ଏକମାତ୍ର ଉପାୟ ହେଲା ତାଙ୍କର କବଚ କୁଣ୍ଡଳ ହରଣ କରିବା। ଇନ୍ଦ୍ର ବଡ଼ କୌଶଳୀ ଦେବତା। ସେ ଜାଣନ୍ତି ଦାତାପଣିଆରେ କର୍ଣ୍ଣଙ୍କର ପଟାନ୍ତର ନାହିଁ, ତାଙ୍କ ଭଳି କିଏ ହେଇପାରିବନି। ଏହି ସୁଯୋଗ ନେଇ ଗୋଟିଏ ବ୍ରାହ୍ମଣ ବେଶରେ ଯାଇ କର୍ଣ୍ଣଙ୍କର କବଚ କୁଣ୍ଡଳ ଭିକ୍ଷା କରିବ ବୋଲି ସେ ମନେ ମନେ ସ୍ଥିର କଲେ। କର୍ଣ୍ଣଙ୍କର ପିତା ସୂର୍ଯ୍ୟ ଏକଥା ଜାଣିପାରିଲେ ଆଉ କର୍ଣ୍ଣକୁ ସ୍ୱପ୍ନରେ ଏକଥା ଜଣେଇଦେଲେ ଆଉ ସତର୍କ କରିଦେଲେ ଯେ କବଚ କୁଣ୍ଡଳ ଛାଡ଼ି ଆଉ ଯାହା ମାଗିବା ଲାଗି ଶପଥ କରିବୁ ସେଇଟା କେବେ ଦେବୁନି। କାରଣ କବଚ କୁଣ୍ଡଳ ଦେଲେ ଭବିଷ୍ୟତରେ ଅର୍ଜୁନଙ୍କ ସହ ତାଙ୍କର ଯେଉଁ ଭୟାବହ ଯୁଦ୍ଧ ହେବାକୁ ଅଛି, ସେଥିରେ ସେ ଜୟଲାଭ କରିପାରିବେ ନାହିଁ। କର୍ଣ୍ଣ ଜାଣିପାରିଲେ ଯେ ନିଜ ଶରୀରରୁ କବଚ କୁଣ୍ଡଳ ଛିନ୍ନ କରି ଦେଇଦେବା ଅର୍ଥ ଅର୍ଜୁନଙ୍କ ହାତରେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଜୀବନ ଭୟରେ ନିଜ ସ୍ୱାର୍ଥ ଲାଗି ଯେଉଁ ଦାନର ଆଦର୍ଶ ସେ ମୂଳରୁ ଅନୁସରଣ କରିଛନ୍ତି, ତାକୁ କେମିତି ତ୍ୟାଗ କରିବେ? ତାକୁ ତ୍ୟାଗ କରିବା ଜନିତ ଯେଉଁ ଯନ୍ତ୍ରଣା, ତାହା ତାଙ୍କ ପାଇଁ ମୃତ୍ୟୁ ଯନ୍ତ୍ରଣା ଠାରୁ ବଳିଯିବ, ଏକଥା ସେ ମନେ ମନେ ଭାବିଲେ। ପରଦିନ ସୂର୍ଯ୍ୟୋଦୟ ସମୟରେ କର୍ଣ୍ଣ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରି କହିଲେ, ହେ ବିଶ୍ୱଜଗତର ପ୍ରାଣସ୍ୱରୂପ, ମୋର ସ୍ୱପ୍ନ ଯଦି ସତ୍ୟ ହୋଇଥାଏ, ଆପଣ ମୋତେ ଆଶୀର୍ବାଦ କରନ୍ତୁ ଯେପରି ବ୍ରାହ୍ମଣ ରୂପୀ ଇନ୍ଦ୍ରଙ୍କୁ ମୁଁ ମୋର କବଚ କୁଣ୍ଡଳ ଦାନ କରିବାକୁ ଅସ୍ୱୀକାର ନ କରେ। ମୁଁ ମୋର ଜୀବନଠାରୁ ଅସତ୍ୟ ଆଚରଣକୁ ବେଶୀ ଭୟ କରେ। ଯେଉଁ ସତ୍ୟ ମୁଁ ମୂଳରୁ ଘୋଷଣା କରିଛି, ସେଥିରୁ ଯେପରି ଭ୍ରଷ୍ଟ ନ ହୁଏ। ମୋର କଲ୍ୟାଣ ଲାଗି ଆପଣଙ୍କ ଉପଦେଶ ମାନି ପାରିନଥିବାରୁ ମୋତେ କ୍ଷମା କରନ୍ତୁ। ନିଜ ପୁଅର ଏହି ମହାନ ଉଦାରତାରେ ମୁଗ୍ଧ ହୋଇ ସୂର୍ଯ୍ୟଦେବ ବ୍ରାହ୍ମଣ ବେଶୀ ଇନ୍ଦ୍ରଙ୍କ ସହ ଯେଉଁ କଠୋର ପରୀକ୍ଷା ଆସୁଛି, ସେଥିରେ କର୍ଣ୍ଣକୁ ଉତ୍ତୀର୍ଣ୍ଣ ହେବା ନିମନ୍ତେ ଆଶୀର୍ବାଦ କଲେ। ପରଦିନ ମଧ୍ୟାହ୍ନରେ କର୍ଣ୍ଣଙ୍କର ସୂର୍ଯ୍ୟ ଉପାସନା ସରିବା ପରେ ବ୍ରାହ୍ମଣ ବେଶୀ ଇନ୍ଦ୍ର ଯେତେବେଳେ ଆସି କର୍ଣ୍ଣଙ୍କର କବଚ କୁଣ୍ଡଳ ଭିକ୍ଷା କଲେ, ହସି ହସି କର୍ଣ୍ଣ କହିଲେ, ବ୍ରାହ୍ମଣ, ଏପରି ଦାନ ମାଗିବା ଉଦ୍ଦେଶ୍ୟମୂଳକ ମନେ ହେଉଛି। କେବଳ ଦେବରାଜ ଇନ୍ଦ୍ର ନିଜ ପୁତ୍ର ଅର୍ଜୁନଙ୍କୁ ବଞ୍ଚେଇବା ଲାଗି ଏପରି ଦାନ ମାଗିପାରନ୍ତି। ତେବେ ଯାହା ବି ହଉ, ଆପଣଙ୍କୁ କର୍ଣ୍ଣ ନିରାଶ କରିବ ନାହିଁ। ଏହା କହି ଖଡ଼ଗ ସାହାଯ୍ୟରେ ସେ ନିଜ ଦେହରୁ କବଚ କୁଣ୍ଡଳ ଛେଦନ କରି କର୍ଣ୍ଣ ପ୍ରଫୁଲ୍ଲତାର ସହ ବ୍ରାହ୍ମଣକୁ ଦେଇଦେଲେ। ସଙ୍ଗେ ସଙ୍ଗେ ଆକାଶରୁ କର୍ଣ୍ଣଙ୍କ ଉପରେ ପୁଷ୍ପବୃଷ୍ଟି ହେଲା। ତାଙ୍କ ଦେହର କ୍ଷତ ଚିହ୍ନ ବି ରହିଲା ନାହିଁ। ଏହି ଅସାଧାରଣ ମହାନୁଭବତା ଅବଲୋକନ କରି ସ୍ୱୟଂ ଇନ୍ଦ୍ର ବି ବିସ୍ମୟ ଅଭିଭୂତ ହୋଇପଡ଼ିଲେ। କର୍ଣ୍ଣକୁ କିଛି ନ ଦେଇପାରି ସେ ରହିପାରିଲେ ନାହିଁ। ସେ ସେଠୁ କ'ଣ କଲେ ନା, ଶତ୍ରୁ ସଂହାରକ ଏକ ଅମୋଘ ଶକ୍ତି କର୍ଣ୍ଣଙ୍କୁ ପ୍ରଦାନ କରିଥିଲେ। କର୍ଣ୍ଣ ସେଇଟିକୁ ଅର୍ଜୁନଙ୍କ ଠାରେ ପ୍ରୟୋଗ କରିବା ପାଇଁ ରଖିଥିଲେ, କିନ୍ତୁ ଘଟଣାଚକ୍ରରେ ପଡ଼ି ସେଇ ଅସ୍ତ୍ରଟି ସେ ଘଟୋତ୍କଚଙ୍କ ଉପରେ ନିକ୍ଷେପ କରିଥିଲେ।
କର୍ଣ୍ଣଙ୍କର ଏହି ସମ୍ପୂର୍ଣ୍ଣ ସ୍ୱାର୍ଥଶୂନ୍ୟ ବିରଳ ମହାନୁଭବତା କ୍ଷେତ୍ରରେ ମାଙ୍କର ଗୋଟିଏ ବାଣୀ ପଡ଼େ। ମା କହିଥିଲେ, ମହତ ପଣିଆ ହେଉଛି ସକଳ ବ୍ୟକ୍ତିଗତ ଲାଭ କ୍ଷତିର ହିସାବକୁ ପ୍ରତ୍ୟାଖ୍ୟାନ କରିବା। ମହତ୍ ପଣିଆ ହେଉଛି ସକଳ ବ୍ୟକ୍ତିଗତ ଲାଭ କ୍ଷତିର ହିସାବକୁ ପ୍ରତ୍ୟାଖ୍ୟାନ କରିବା। କୌରବ ଆଉ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ହେବା ପୂର୍ବରୁ ଶ୍ରୀକୃଷ୍ଣ ଶାନ୍ତିଦୂତ ରୂପେ କୌରବମାନଙ୍କ ଶିବିରକୁ ଯାଇ ପାଣ୍ଡବମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଅଧିକାର ପ୍ରଦାନ କରି ଭୟାବହ ଯୁଦ୍ଧକୁ ଏଡ଼େଇବା ଲାଗି ପ୍ରସ୍ତାବ ରଖିଥିଲେ। କିନ୍ତୁ ଦୁର୍ଯ୍ୟୋଧନ ସେ କହିଲେ, ବିନା ଯୁଦ୍ଧେ ଦେବି ନାହିଁ ସୂଚାଗ୍ରେ ମେଦିନୀ। ତାପରେ ଶ୍ରୀକୃଷ୍ଣ ତାଙ୍କର ଶାନ୍ତି ଉଦ୍ୟମରେ ବିଫଳ ହେଇ ଫେରିଯିବା ପୂର୍ବରୁ ଚିନ୍ତା କଲେ, ଏକା କର୍ଣ୍ଣ ଯଦି କୌରବଙ୍କ ପକ୍ଷ ଛାଡ଼ି ପାଣ୍ଡବଙ୍କ ପକ୍ଷରେ ଯୋଗ ଦିଅନ୍ତି, ତେବେ ଏହି ଆସନ୍ନ ଯୁଦ୍ଧକୁ ଏଡ଼େଇ ଦେବାକୁ ଦେଇହେବ। କାରଣ ଭୀଷ୍ମ ଓ ଦ୍ରୋଣ ଭିତରେ ପାଣ୍ଡବମାନଙ୍କୁ, ସେମାନେ ଦୁଇ ଜଣ ପାଣ୍ଡବମାନଙ୍କୁ ବହୁତ ଭଲ ପାଆନ୍ତି। ଆଉ ଏକମାତ୍ର କର୍ଣ୍ଣଙ୍କ ଉପରେ ଭରସା ରଖି ଦୁର୍ଯ୍ୟୋଧନ ଯୁଦ୍ଧ ଲାଗି ସାହସ କରୁଛି। ବାସ୍ତବରେ ମଧ୍ୟ କର୍ଣ୍ଣ ଯଦି କୌରବମାନଙ୍କ ପକ୍ଷରେ ରହନ୍ତି, ତେବେ ପାଣ୍ଡବମାନଙ୍କର ଯୁଦ୍ଧରେ ଜୟଲାଭ ଆଶା ଅତି କ୍ଷୀଣ। ତେଣୁ ସିଏ ଚାହିଁଲେ କର୍ଣ୍ଣକୁ ତାଙ୍କର ପ୍ରକୃତ ପରିଚୟ ଦେଇ ପାଣ୍ଡବମାନଙ୍କ ପକ୍ଷକୁ ନେଇ ଆସିବା ଲାଗି। ଶ୍ରୀକୃଷ୍ଣ କର୍ଣ୍ଣକୁ ସାକ୍ଷାତ କରି ସୂର୍ଯ୍ୟଦେବ ତାଙ୍କ ପିତା ଓ କୁନ୍ତୀ ତାଙ୍କର ମାତା ବୋଲି କହିଲେ। ଅଧିରଥ ଓ ରାଧା ତାଙ୍କ ପାଳକ ପିତାମାତା ବୋଲି ଜଣେଇଲେ। କର୍ଣ୍ଣ ହେଉଛନ୍ତି ପାଣ୍ଡବମାନଙ୍କର ବଡ଼ ଭାଇ। ତେଣୁ ସିଏ ଯଦି କୌରବମାନଙ୍କ ପକ୍ଷ ଛାଡ଼ି ପାଣ୍ଡବ ପକ୍ଷରେ ଯୋଗ ଦେବେ, ତେବେ ସିଏ ହିଁ ରାଜପଦରେ ଅଭିଷିକ୍ତ ହେବେ। ଏହି କଥା ଜାଣିବା ପରେ ଶ୍ରୀକୃଷ୍ଣଙ୍କ ପ୍ରସ୍ତାବ ଶୁଣି ସାରିକି କର୍ଣ୍ଣ ଯେଉଁ ଉତ୍ତର ଦେଲେ, ସେଇ ଉତ୍ତର ହିଁ ତାଙ୍କର ମହାନତାକୁ ପ୍ରକାଶ କରିଥିଲା, ମହାନତାକୁ ବହୁଗୁଣିତ କରିଥିଲା। କାରଣ କର୍ଣ୍ଣ ଜାଣିଥିଲେ ପାଣ୍ଡବମାନଙ୍କ ପକ୍ଷରେ ଶ୍ରୀକୃଷ୍ଣ ଥିବାରୁ ସେମାନଙ୍କର ବିଜୟ ସୁନିଶ୍ଚିତ। ପାଣ୍ଡବମାନେ ତାଙ୍କର ନିଜ ଭାଇ, ସିଏ ଯଦି ସେମାନଙ୍କ ପକ୍ଷକୁ ଚାଲିଯାଆନ୍ତି, ତେବେ ବଡ଼ ଭାଇ ହିସାବରେ ସିଏ ହିଁ ରାଜଗାଦିରେ ବସିବେ। କିନ୍ତୁ ସତ୍ୟନିଷ୍ଠ କର୍ଣ୍ଣ ଶ୍ରୀକୃଷ୍ଣଙ୍କୁ ଉତ୍ତର ଦେଲେ, ହେ କେଶବ, ଆପଣ ମୋତେ ମୋର ପ୍ରକୃତ ପରିଚୟ ଦେଇଥିବାରୁ ମୋର ବହୁତ ଉପକାର କରିଛନ୍ତି। କିନ୍ତୁ କୌରବ ପାଣ୍ଡବଙ୍କ ଯୁଦ୍ଧ କୌଶଳ ପ୍ରଦର୍ଶନ ଉତ୍ସବରେ ସମସ୍ତେ ମୋତେ ସୁତପୁତ୍ର କହି ଯେତେବେଳେ ଘୃଣା ଓ ପରିହାସ କରିଛନ୍ତି, ସେତେବେଳେ ଏକମାତ୍ର ଦୁର୍ଯ୍ୟୋଧନ ହିଁ ମୋତେ ବନ୍ଧୁ ଭାବେ ଗ୍ରହଣ କରିନେଇ ରଜାର ସମ୍ମାନ ଦେଇଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ତାଙ୍କରି ଅନ୍ନରେ ପ୍ରତିପାଳିତ। ମୁଁ ଜାଣେ ପାଣ୍ଡବମାନଙ୍କର ଦାବି ନ୍ୟାୟପୂର୍ଣ୍ଣ। ମୁଁ ସେମାନଙ୍କ ବଡ଼ ଭାଇ ହିସାବରେ ସେମାନଙ୍କର ପକ୍ଷ ଗ୍ରହଣ କରିବା ମୋର କର୍ତ୍ତବ୍ୟ। କିନ୍ତୁ କର୍ତ୍ତବ୍ୟ ଅପେକ୍ଷା କୃତଜ୍ଞତା ମୋତେ ବେଶୀ ଆଚ୍ଛନ୍ନ କରି ରଖିଛି। ଦୁର୍ଯ୍ୟୋଧନ ମୋରି ଭରସାରେ ଏ ଯୁଦ୍ଧ କରୁଛନ୍ତି, ଆଉ ମୁଁ ମୋର ବ୍ୟକ୍ତିଗତ ସୁଖ ସମ୍ପଦ କ୍ଷମତା ଲୋଭରେ ମୋର ବନ୍ଧୁକୁ ମୁଁ ଶେଷ ପର୍ଯ୍ୟନ୍ତ କେବେ ପ୍ରତାରିତ କରିପାରିବି ନାହିଁ। ତାଙ୍କ ନିକଟରେ ଏବେ ସବୁ କଥା ଜାଣିଲେ ବି ଅକୃତଜ୍ଞ ହୋଇପାରିବି ନାହିଁ। ତେଣୁ ମୋତେ ଆପଣ କ୍ଷମା କରନ୍ତୁ। ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ ପାଣ୍ଡବମାନଙ୍କ ପକ୍ଷକୁ ଆଣିବା ଲାଗି ବିଫଳ ହୋଇ କୁନ୍ତୀଙ୍କୁ ଥରେ ଏଥିଲାଗି ଚେଷ୍ଟା କରିବା ଲାଗି ପ୍ରବର୍ତ୍ତାଇଲେ। କହିଛନ୍ତି, କର୍ଣ୍ଣ ଯଦି ପାଣ୍ଡବମାନଙ୍କ ପକ୍ଷକୁ ଆସିବା ଲାଗି ରାଜି ହୁଅନ୍ତି ତ ଭଲ, ନହେଲେ ତାଙ୍କୁ ଦୁଇଟି ବର ମାଗିବ। ଇନ୍ଦ୍ର ତାଙ୍କଠାରୁ ଅମୃତ କବଚ କୁଣ୍ଡଳ ନେଇଯାଇ ତାଙ୍କୁ ସୁରକ୍ଷା ଦାନ କରିଥିଲେ ବି ତାଙ୍କ ପାଖରେ ସର୍ପାସ୍ତ୍ର ରୂପକ ଭୟଙ୍କର ମାରାତ୍ମକ ଅସ୍ତ୍ର ଅଛି। ସେ ନିଶ୍ଚୟ ସେ ଅସ୍ତ୍ର ଅର୍ଜୁନ ଉପରେ ପ୍ରୟୋଗ କରିବେ। ସେ ଅସ୍ତ୍ର ଯଦି ଥରେ ପ୍ରୟୋଗ କଲେ ସେ ଅର୍ଜୁନକୁ ରକ୍ଷା କରିବେ କିଏ? କୃଷ୍ଣ ଅର୍ଜୁନକୁ ରକ୍ଷା କରିପାରିବେ। କିନ୍ତୁ ଦ୍ୱିତୀୟ ଥର ଯଦି ସେଇ ଅସ୍ତ୍ରକୁ ସିଏ ପୁଣି ଅର୍ଜୁନଙ୍କ ଉପରେ ପ୍ରୟୋଗ କରନ୍ତି, ତାହେଲେ ସିଏ ଶ୍ରୀକୃଷ୍ଣ ବି ତାଙ୍କୁ ରକ୍ଷା କରିପାରିବେ ନାହିଁ। ତେଣୁ ପ୍ରଥମ ବରରେ ମାଗିବ ସେ ସର୍ପାସ୍ତ୍ରକୁ ଅନ୍ୟ କାହାରି ଉପରେ ପ୍ରୟୋଗ ନ କରି ଅର୍ଜୁନଙ୍କ ଉପରେ ପ୍ରୟୋଗ କରିବେ। ଆଉ ଦ୍ୱିତୀୟରେ ମାଗିବ, ପ୍ରଥମ ଥର ଅସ୍ତ୍ରଟି ବିଫଳ ହେଲେ ଦ୍ୱିତୀୟବାର ଯେମିତି ତାକୁ ସିଏ ପ୍ରୟୋଗ ନ କରନ୍ତି। କୁନ୍ତୀ ଯେତେବେଳେ ଜାଣିଲେ କର୍ଣ୍ଣ ତାଙ୍କ ନିଜ ପୁଅ, ସେତେବେଳେ ସିଏ କାନ୍ଦିକିରି ଅଧୀର ହୋଇପଡ଼ିଲେ। ମା ହୋଇ ତାଙ୍କ ପୁଅର ପରାଜୟ ଓ ନିଧନ ଚାହିଁପାରିବେ ନାହିଁ ବୋଲି ଶ୍ରୀକୃଷ୍ଣଙ୍କୁ ଜଣାଇଦେଲେ। ଶ୍ରୀକୃଷ୍ଣ ବୁଝେଇଦେଲେ ଯେ ଯୁଦ୍ଧ ସମୟରେ ଏପରି କ୍ଷୟକ୍ଷତି ସହିବାକୁ ହୁଏ। ତା ଛଡ଼ା ତାଙ୍କ ଉପଦେଶ ଯଦି ତୁମେ ପାଳନ ନ କରିବ, ତାହେଲେ କର୍ଣ୍ଣଙ୍କ ହାତରେ ତାଙ୍କର 5 ପୁତ୍ରଙ୍କୁ ହରେଇବ।
ଆଉ ଯଦି ତାଙ୍କ ଉପଦେଶ ପାଳନ କରନ୍ତି, ତେବେ ଗୋଟିଏ ପୁତ୍ର କର୍ଣ୍ଣ କିମ୍ବା ଅର୍ଜୁନ ଯାହାକୁ ହେଲେ ଜଣକୁ ହରେଇବେ। ଶେଷକୁ କୁନ୍ତୀ ରାଜି ହେଲେ। କିନ୍ତୁ ଯେତେବେଳେ କୁନ୍ତୀ ଆସି ଲୋତକଭରା ଚକ୍ଷୁ, କମ୍ପିତ କଣ୍ଠରେ କର୍ଣ୍ଣକୁ ତାଙ୍କର ପରିଚୟ ଦେଇ ତାଙ୍କ ମା ଭାଇଙ୍କ ପକ୍ଷକୁ ଫେରିଯାଇ ରାଜସିଂହାସନ ଅଳଙ୍କୃତ କରି ତାଙ୍କ ଦଗ୍ଧ ହୃଦୟରେ ଶାନ୍ତି ଦେବା ଲାଗି ଆବେଗ ଭରା କଣ୍ଠରେ କହିଲେ, କର୍ଣ୍ଣ ମାଆଙ୍କୁ ଯଥାବିଧି ସମ୍ମାନ ଦେଇ କହିଲେ, ମା, ମୁଁ ତୁମର ସନ୍ତାନ ହେଲେ ବି ତୁମେ ମୋତେ ପରିତ୍ୟାଗ କରି ସେ ଅଧିକାର ଓ ସେ ସ୍ନେହରୁ ମୋତେ ବଞ୍ଚିତ କରିଛ। ରାଧା ଓ ଅଧିରଥ ମୋତେ ନିଜ ପୁଅଠାରୁ ଅଧିକ ସ୍ନେହ ଯତ୍ନରେ ପାଳି ସୁତବଂଶରେ ମୋର ବିବାହ ଦେଇଛନ୍ତି। ଅସହାୟ ଶିଶୁକୁ ଯେତେବେଳେ ନଦୀରେ ଭସେଇ ଦେଇଥିଲ, ଆଉ କ'ଣ ଆଶା ରଖିଥିଲ ଯେ ସିଏ ବଞ୍ଚିକିରି ମଣିଷ ହେବ ବୋଲି? ଯେଉଁମାନେ ମୋତେ ପୁତ୍ର ସ୍ନେହରେ ପାଳନ କରି ମଣିଷ କରିଛନ୍ତି, ସେମାନଙ୍କୁ ଆଜି ମୁଁ ଉଚ୍ଚ ବଂଶଜାତ ଜାଣି ପିତାମାତାଙ୍କ ଅଧିକାରରୁ ବଞ୍ଚିତ କରିପାରିବି ନାହିଁ। ମାତେ, ତୁମର ପୁତ୍ରମାନେ ମୋତେ ଅପମାନିତ ଲାଞ୍ଛିତ କଲାବେଳେ ଦୁର୍ଯ୍ୟୋଧନ ମୋତେ ବନ୍ଧୁ ଭାବରେ ସମ୍ମାନ ଦେଇଛନ୍ତି। ମୋତେ ହିଁ ଆଶ୍ରୟ କରି ସେ ଯୁଦ୍ଧ ଆରମ୍ଭ କରିଛନ୍ତି। ମୁଁ ଜାଣେ ପାଣ୍ଡବମାନଙ୍କ ପ୍ରତି ସେ ଯେଉଁ ଆଚରଣ କରୁଛନ୍ତି ତାହା ଅନ୍ୟାୟ, କିନ୍ତୁ ମୁଁ ସେଇ ବନ୍ଧୁ ନିକଟରେ କେବେ ବିଶ୍ୱାସଘାତକ ହୋଇପାରିବି ନାହିଁ। ମା, ମୋର ଜନନୀ ହିସାବରେ ପାଞ୍ଚ ପୁଅଙ୍କର ସ୍ୱାର୍ଥ ଲାଗି ମୋତେ କୃତଘ୍ନତାର ପଥକୁ ଆଉ ଟାଣି ନିଅ ନାହିଁ। କିନ୍ତୁ କର୍ଣ୍ଣ କେବେ ତା ମାଆକୁ ଖାଲି ହାତରେ ଫେରେଇ ଦେବ ନାହିଁ। ମୁଁ ତୁମ ସମ୍ମୁଖରେ ଶପଥ କରୁଛି, କେବଳ ଅର୍ଜୁନ ଛଡ଼ା ତୁମର ଅନ୍ୟ କୌଣସି ପୁଅକୁ ମୁଁ ବଧ କରିବି ନାହିଁ। ଅର୍ଜୁନ ସହ ଯୁଦ୍ଧ କଲେ ଅର୍ଜୁନ ହେଉ କିମ୍ବା କର୍ଣ୍ଣ ହେଉ, କେହି ଜଣେ ହେଲେ ମୃତ୍ୟୁବରଣ କରିବ। ଫଳରେ ତୁମେ ପାଞ୍ଚ ପୁଅର ଜନନୀ ହୋଇ ରହିବ। କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ। କର୍ଣ୍ଣଙ୍କ କଥା ଶୁଣି କୁନ୍ତୀ ବିକଳ ହୋଇ କାନ୍ଦିବାରେ ଲାଗିଲେ। ତାପରେ କର୍ଣ୍ଣ କହିଲେ, ମା, ମୁଁ ଯାହା କହିଲି ତା ଛଡ଼ା ତୁମେ ଆଉ ଯାହା ମାଗିବ ମୁଁ ପୂରଣ କରିବାକୁ ଚେଷ୍ଟା କରିବି। କୁନ୍ତି କାନ୍ଦି କାନ୍ଦି ଶ୍ରୀକୃଷ୍ଣ ଯେଉଁ ଦୁଇଟି ବର ମାଗିବା କଥା କହିଥିଲେ ତାହା କହିଲେ। ସେଇଠୁ ସିଏ କହିଲେ, ମା, ତୁମେ ବ୍ୟସ୍ତ ହୁଅ ନା, ମୁଁ କେବେ ମଧ୍ୟ ଦ୍ୱିତୀୟ ବାର ସେଇ ଅସ୍ତ୍ର ବ୍ୟବହାର କରିବି ନାହିଁ। କାରଣ ତୁମେ ଏଇ ଦୁଇଟି ବର ନ ମାଗିଥିଲେ ବି କର୍ଣ୍ଣ ସେଇଆ କରିଥାନ୍ତା। ଅର୍ଜୁନ ଉପରେ ସେ ବାଣ ପ୍ରୟୋଗ ହିଁ କରିଥାନ୍ତା। ଆଉ ପ୍ରଥମ ବ୍ୟର୍ଥ ହେଇଥିଲେ ଦ୍ୱିତୀୟରେ ସେ ତାକୁ ପ୍ରୟୋଗ କରିନଥାନ୍ତା। କାରଣ କର୍ଣ୍ଣ କେବେ ବ୍ୟର୍ଥ ଅସ୍ତ୍ରକୁ ପୁନର୍ବାର ବ୍ୟବହାର କରେ ନାହିଁ। ଆଉ ଗୋଟିଏ କଥା ମା ତୁମକୁ କରିବାକୁ ହେବ। ମୋର ପରିଚୟ କେବେ ପାଣ୍ଡବମାନଙ୍କୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଦେବ ନାହିଁ। କାରଣ ମୁଁ ସେମାନଙ୍କର ବଡ଼ ଭାଇ ବୋଲି ଜାଣିଲେ ସେମାନେ ମୋ ପାଖରେ ଯୁଦ୍ଧର କୌଣସି କୌଶଳ ଲୁଚାଇବେ ନାହିଁ। ଆଉ ମୁଁ ତାହା ଜାଣିବା ମାତ୍ରେ ଦୁର୍ଯ୍ୟୋଧନକୁ ନ କହି ରହିପାରିବି ନାହିଁ। କୁନ୍ତୀ ତାଙ୍କ ପୁଅର ଉଦାରତା ଆଉ ମହାନତା ନିକଟରେ ନତମସ୍ତକ ଫେରିଗଲେ। କର୍ଣ୍ଣଙ୍କ ଉଦାରତା ମହାନତାର ଦୃଷ୍ଟାନ୍ତ ତାଙ୍କ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲାଗି ରହିଥିଲା। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ସହ ତାଙ୍କର ଜୋର ସଂଗ୍ରାମ ବେଳେ ପୂର୍ବରୁ ପରଶୁରାମଙ୍କ ଅଭିଶାପ ଯୋଗୁଁ ଅସ୍ତ୍ର ପ୍ରୟୋଗର ମନ୍ତ୍ର କର୍ଣ୍ଣଙ୍କର ଆଉ ମନେ ପଡ଼ିଲା ନାହିଁ। ଏକ ବ୍ରାହ୍ମଣର ଅଭିଶାପ ଯୋଗୁଁ ଏହି ମରଣାନ୍ତକ ଯୁଦ୍ଧ ସମୟରେ ତାଙ୍କ ରଥଚକ ମାଟି ତଳକୁ ଗଳି ପଡ଼ିବାରେ ଲାଗିଲା। କର୍ଣ୍ଣ ଅସ୍ତ୍ରତ୍ୟାଗ କରି ରଥଚକକୁ ମାଟି ତଳୁ ଉଠାଉଥିଲା ବେଳେ ଶ୍ରୀକୃଷ୍ଣଙ୍କର ପ୍ରରୋଚନାରେ ଅର୍ଜୁନ ନିରସ୍ତ୍ର କର୍ଣ୍ଣଙ୍କ ଉପରେ ବାଣ ବର୍ଷଣ କରିବାକୁ ଲାଗିଲେ। କିନ୍ତୁ ଗୋଟିଏ ବି ବାଣ କର୍ଣ୍ଣଙ୍କ ଶରୀର ଭେଦ କଲା ନାହିଁ। ଶ୍ରୀକୃଷ୍ଣ ପ୍ରଥମେ ବିସ୍ମିତ ହେଲେ, କିନ୍ତୁ ପରେ ତାଙ୍କ ଦିବ୍ୟ ଦୃଷ୍ଟିରେ ଜାଣିପାରିଲେ ଯେ କର୍ଣ୍ଣଙ୍କ ସାରା ଜୀବନର ସତ୍ୟନିଷ୍ଠା ଓ ସୁକୃତ ତାଙ୍କ ଚାରିପଟେ ଏକ ସୁରକ୍ଷାର ବଳୟ ସୃଷ୍ଟି କରିଛି, ଯାହାକୁ ଭେଦ କରି କୌଣସି ଅସ୍ତ୍ର ତାଙ୍କ ଶରୀରକୁ ସ୍ପର୍ଶ କରୁନାହିଁ। ସେହି ବଳୟ କର୍ଣ୍ଣଙ୍କ ଚାରିପଟେ ଥିବା ପର୍ଯ୍ୟନ୍ତ ଅର୍ଜୁନ କେବେ ବି କର୍ଣ୍ଣକୁ ମାରିପାରିବେ ନାହିଁ। ତେଣୁ ଶ୍ରୀକୃଷ୍ଣ ଅର୍ଜୁନକୁ କିଛି ସମୟ ଲାଗି ଅସ୍ତ୍ର ପ୍ରୟୋଗ ବନ୍ଦ କରିବାକୁ କହି ଏକ ବୃଦ୍ଧ ବ୍ରାହ୍ମଣ ବେଶରେ ଯାଇ କର୍ଣ୍ଣଙ୍କ ନିକଟରେ ଉପସ୍ଥିତ ହେଲେ। କର୍ଣ୍ଣ ବ୍ରାହ୍ମଣଙ୍କୁ ଦେଖି ରଥଚକ ଉଠେଇବା ବନ୍ଦ କରି ଯଥୋଚିତ ସମ୍ମାନ ପ୍ରଦର୍ଶନ ସହ ପଚାରିଲେ, ଆପଣ ମୋର ଏହି ଘୋର ଦୁର୍ଯୋଗ ମୁହୂର୍ତ୍ତରେ କାହିଁକି ଆସିଛନ୍ତି କହନ୍ତୁ। ଏହି ଦୁର୍ଦିନରେ କର୍ଣ୍ଣ ଆପଣଙ୍କ ପାଇଁ ଯାହା କରିପାରେ ତାହା କରିବା ଲାଗି କେବେ ମଧ୍ୟ ପଶ୍ଚାତପଦ ହେବ ନାହିଁ। ବ୍ରାହ୍ମଣ ବେଶୀ ଶ୍ରୀକୃଷ୍ଣ କହିଲେ, ଏ ଦରିଦ୍ର ବ୍ରାହ୍ମଣ ଆପଣଙ୍କ ଜୀବନର ସୁକୃତ ତକ ଚାହୁଁଛି, ସେତିକି ମୋର ଦରକାର। କର୍ଣ୍ଣ ନିର୍ବିଚାରରେ ତଥାସ୍ତୁ ବୋଲି କହିଦେଲେ।
କର୍ଣ୍ଣଙ୍କର ଏହି ଅସାଧାରଣ ଦାନଶୀଳତା, ମହାନତା, ଉଦାରତାରେ ମୁଗ୍ଧ ହୋଇ ଶ୍ରୀକୃଷ୍ଣ ତାଙ୍କ ନିଜ ରୂପ ଧାରଣ କରି ବିଶ୍ୱରୂପ ପ୍ରଦର୍ଶନ କଲେ ଓ କହିଲେ, ମୋତେ ଯେଉଁ ବର ମାଗିବାକୁ ଚାହୁଁଛ ମାଗ, ମୁଁ ତାହା ଦେବାକୁ ପ୍ରସ୍ତୁତ ଅଛି। କର୍ଣ୍ଣ ଆନନ୍ଦ ଓ ବିସ୍ମୟରେ ଆବିର୍ଭୂତ ହୋଇ କହିଲେ, ହେ ପ୍ରଭୁ, ଯୋଗୀ ଋଷିମାନେ ସାରା ଜୀବନ ତପସ୍ୟା କରି ଯେଉଁ ରୂପର ଦର୍ଶନ ପାଆନ୍ତି ନାହିଁ, ସେ ରୂପ ମୋ ପରି ପାମର ଆଜି ଦର୍ଶନ କରିପାରିଲା, ସେତିକି ମୋ ଜୀବନର ସାର୍ଥକତା। ଯଦି ମୋତେ ବର ଦେବାକୁ ଚାହୁଁଛନ୍ତି, ତେବେ ସେଇ ବର ଦିଅନ୍ତୁ ଯାହାଫଳରେ ମୁଁ ପୁଣି ମଣିଷ ରୂପରେ ଜନ୍ମ ଲାଭ କରେ। ଖାଲି ଦେବା ହିଁ ମୋ ଜୀବନର ବ୍ରତ ହେଉ, ତାହା ହିଁ ମୋର ଆନନ୍ଦର ଏକମାତ୍ର ଉପାଦାନ ହେଉ। କର୍ଣ୍ଣଙ୍କୁ ସେଇ ବର ପ୍ରଦାନ କରି ଶ୍ରୀକୃଷ୍ଣ ଅର୍ଜୁନଙ୍କ ପାଖକୁ ଯାଇ କର୍ଣ୍ଣଙ୍କ ପ୍ରତି ଶରସନ୍ଧାନ କରିବା ଲାଗି କହିଲେ। ଅର୍ଜୁନଙ୍କ ଶରାଘାତରେ ନିରସ୍ତ୍ର କର୍ଣ୍ଣ ଧରାଶାୟୀ ହେଲେ। ଦୈବବାଣୀ ହେଲା, ସୂର୍ଯ୍ୟଙ୍କ ପୁତ୍ର କର୍ଣ୍ଣ ସୂର୍ଯ୍ୟ ଦିଗ୍ବଳୟରେ ବୁଡ଼ିଯିବା ସମୟରେ ଧରାପୃଷ୍ଠରୁ ବିଦାୟ ନେବେ। ଏହି ଜୀବନ ମରଣର ସନ୍ଧିକ୍ଷଣରେ କର୍ଣ୍ଣଙ୍କର ଆଉ ଏକ ଉଦାର ଦାନଶୀଳତାର ଯେଉଁ ଦୃଷ୍ଟାନ୍ତ ଅଛି, ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ। ଅର୍ଜୁନଙ୍କର ଶରାଘାତରେ ନିରସ୍ତ୍ର ମହାବୀର କର୍ଣ୍ଣ ଧରାଶାୟୀ। ରକ୍ତ ଆଉ ଧୂଳିରେ ଶରୀର ତାଙ୍କର ବିବର୍ଣ୍ଣ। ଅସହ୍ୟ ଯନ୍ତ୍ରଣା ମଧ୍ୟରେ ସେ ଶେଷ ନିଶ୍ୱାସ ତ୍ୟାଗ ଲାଗି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅପେକ୍ଷା କରି ପଡ଼ି ରହିଛନ୍ତି। ପାଣ୍ଡବ ଶିବିରରେ ବିଜୟର ଉଲ୍ଲାସର ଢେଉ। ଅର୍ଜୁନ କିନ୍ତୁ ଭାବୁଛନ୍ତି ଏ ବିଷୟରେ ତାଙ୍କର ଟିକିଏ ବି ବାହାଦୁରୀ ନାହିଁ। ଶ୍ରୀକୃଷ୍ଣଙ୍କର ଅଦ୍ୟମ ପ୍ରୋତ୍ସାହନ ହିଁ ତାଙ୍କୁ ନିରସ୍ତ୍ର ଯୋଦ୍ଧା ଉପରେ ବାଣବର୍ଷଣ କରି ତାକୁ ମୃତାହତ କରିବାକୁ ପଡ଼ିଛି। ଅର୍ଜୁନ ଶ୍ରୀକୃଷ୍ଣଙ୍କ ଶିବିରକୁ ଯାଇ ଦେଖିଲେ ଶ୍ରୀକୃଷ୍ଣଙ୍କର ମୁଖ ମଧ୍ୟ ମ୍ଳାନ। ବିସ୍ମିତ ହୋଇ ପଚାରିଲେ, ହେ କେଶବ, ଆଜି ପରି ଦିନରେ ଆପଣ ଆନନ୍ଦିତ ନ ହୋଇ ବିଷାଦଗ୍ରସ୍ତ କାହିଁକି ଦେଖାଯାଉଛନ୍ତି? ଶ୍ରୀକୃଷ୍ଣ ଗଭୀର ମର୍ମ ବେଦନାର ସହ କହିଲେ, ହେ ପାର୍ଥ, ଆଜି ଯୁଦ୍ଧର ପରିଣାମରେ ମୁଁ ଖୁସି ହୋଇପାରୁନାହିଁ। କାରଣ ଅଳ୍ପ ସମୟ ପରେ ପୃଥିବୀ ପୃଷ୍ଠରୁ ଜଣେ ଅତୁଳନୀୟ ମହାଦାନୀ ବିଦାୟ ନେବେ। ଅର୍ଜୁନ ତାଚ୍ଛଲ୍ୟ ମିଶା ସ୍ୱରରେ କହିଲେ, ଓ, ଆପଣ କର୍ଣ୍ଣଙ୍କ କଥା କହୁଛନ୍ତି? ସିଏ କି ଦାନୀ? ବିଶାଳ ଭାରତ ଭୂଇଁରେ ଏକୁ ଆରେକ ଭଳି ମହାଦାନୀ ଅଛନ୍ତି। ଅର୍ଜୁନଙ୍କ କଥାରେ ବ୍ୟଥିତ ହୋଇ ଶ୍ରୀକୃଷ୍ଣ କହିଲେ, ପାର୍ଥ, ତୁମ ନିଜ ଆଖିରେ ନ ଦେଖିଲେ ତୁମେ କଳ୍ପନା କରିପାରିବ ନାହିଁ କର୍ଣ୍ଣଙ୍କର ଅତୁଳନୀୟ ଦାନଶୀଳତା ଓ ଉଦାରତା। ଆଉ ଅଳ୍ପ ସମୟ ପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିବେ। ଚାଲ, ତୁମକୁ ମୁଁ ସ୍ୱଚକ୍ଷୁରେ ଦେଖେଇଦେବି। ତା ନହେଲେ ତାଙ୍କ ଉଦାର ଦାନଶୀଳତା ସମ୍ପର୍କରେ ତୁମର ସନ୍ଦେହ ରହିଯିବ। ବ୍ରାହ୍ମଣ ଛଦ୍ମବେଶରେ ଶ୍ରୀକୃଷ୍ଣ ଅର୍ଜୁନ ଯାଇ ସେଇ ଶ୍ୱାନ ଶୃଗାଳମାନେ ଟଣା ଓଟରା କରୁଥିବା ଶବମାନଙ୍କ ମେଳରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା କର୍ଣ୍ଣଙ୍କ ନିକଟରେ ପହଞ୍ଚିଲେ। ପାଟିରେ ତାଙ୍କର ରକ୍ତ ଜମି କଳା ପଡ଼ିଯାଇଛି, ଗୋଡ଼ରେ ଠିଆ ହୋଇପାରୁନାହାନ୍ତି, ଗୋଟେ ହାତ ଅକାମୀ ହେଇଯାଇଛନ୍ତି। ସେଇ ଅବସ୍ଥାରେ ବି ପାଖରେ ବ୍ରାହ୍ମଣ ଦୁଇ ଜଣ ଛିଡ଼ା ହେଇଥିବାର ଦେଖି ସେ ସେମାନଙ୍କୁ ବହୁତ କଷ୍ଟରେ, ବହୁତ କଷ୍ଟରେ ଗୋଟିଏ ହାତ ଟେକି ପ୍ରଣାମ କଲେ। ସାମାନ୍ୟ ଉଠିଥିବା ହାତଟି ଅବଶ ହୋଇ ଭୂମିରେ ପୁଣି ପଡ଼ିଗଲା। କର୍ଣ୍ଣ ଯେ ଏତେ ବିନୟୀ, ଏହା ଦେଖି ଅର୍ଜୁନଙ୍କର ମର୍ମ ଶିହରି ଉଠିଲା। ଅତି ଆବେଗଭରା କଣ୍ଠରେ କର୍ଣ୍ଣ କହିଲେ, ହେ ବିପ୍ରଦ୍ୱୟ, ଏଇ ଯୁଦ୍ଧ ଭୂଇଁରେ କର୍ଣ୍ଣକୁ ମୃତ୍ୟୁ ଆଲିଙ୍ଗନ କରୁଥିବା ଅବସ୍ଥାରେ ଆପଣମାନଙ୍କର କି ସେବା କରିପାରେ ଆଦେଶ ଦିଅନ୍ତୁ। ସେତକ କରିପାରିଲେ କର୍ଣ୍ଣ ସନ୍ତୋଷ ଲାଭ କରି ଆନନ୍ଦରେ ଏ ଧରାରୁ ବିଦାୟ ନେବ। ବିପ୍ରରୂପୀ ଶ୍ରୀକୃଷ୍ଣ କହିଲେ, ଆପଣଙ୍କର ଏ ଅବସ୍ଥାରେ ଆମେ ଆଉ କିଛି ଚାହୁଁନାହୁଁ। କିନ୍ତୁ ଶ୍ରୀକୃଷ୍ଣଙ୍କ କଥାରୁ ଜଣାପଡ଼ୁଥିଲା ସେ ଯେପରି କିଛି ଭିକ୍ଷା ମାଗିବାକୁ ଆସିଥିଲେ। କିନ୍ତୁ କର୍ଣ୍ଣଙ୍କର ଏ ଶୋଚନୀୟ ଅବସ୍ଥା ଦେଖି ତାହା ପ୍ରକାଶ ନ କରି ଫେରିଯିବାକୁ ଚାହୁଁଛନ୍ତି। ବିପ୍ର ଦୁହେଁ ଫେରିଯିବାର ଉପକ୍ରମ କରିବା ମାତ୍ରେ କର୍ଣ୍ଣଙ୍କର କଣ୍ଠରୁ ଶୁଭିଲା, ଟିକିଏ ରୁହନ୍ତୁ, ଖାଲି ହାତରେ ଫେରନ୍ତୁ ନାହିଁ। ମରଣାସନ୍ନ କର୍ଣ୍ଣର ତଥାପି କିଛି ଦେବାକୁ ଅଛି। ଏହା କହି ସେ ନିଜକୁ ଘୋଷାଡ଼ି ଘୋଷାଡ଼ି ଖଣ୍ଡେ ପଥର ପାଖରେ ପହଞ୍ଚିଲେ। ଆଉ ସେ ପଥରେ ଆଣିକି ତାଙ୍କର ଦୁଇଟି ଦାନ୍ତକୁ, ସୁନା ଛାଉଣି ଦାନ୍ତକୁ ଭାଙ୍ଗିଦେଲେ। ଆଉ କହିଲେ, ଏଇ ନିଅନ୍ତୁ ଏତିକ ସ୍ୱର୍ଣ୍ଣ, ଏତିକ ଶେଷ ସମ୍ବଳ ମୋର ଥିଲା, ଆପଣ ନିଅନ୍ତୁ। ଆଉ ଏ ଅଧମକୁ ଶେଷ ସନ୍ତୋଷ ଦିଅନ୍ତୁ। ଛଦ୍ମବେଶୀ ଶ୍ରୀକୃଷ୍ଣ କହିଲେ, ଦିଅନ୍ତୁ। କର୍ଣ୍ଣଙ୍କର ଏଇ ଅନ୍ତିମ ମୁହୂର୍ତ୍ତର ସାମାନ୍ୟ ସ୍ୱର୍ଣ୍ଣଦାନ ତାଙ୍କର ଦେବାର ଆନନ୍ଦ ଓ ଉଦାର ପରୋପକାର ମନୋଭାବକୁ ଯୁଗ ଯୁଗ ଧରି ଅମର ରଖିବ। ଚିରକାଳ କର୍ଣ୍ଣ ମହାନ ଉଦାର ଦାନଶୀଳତାର ଚରମ ଆଦର୍ଶ ହେଇ ରହିବେ। ଗୀତା ନାୟକ ଜଗଦ୍ଗୁରୁ ଶ୍ରୀକୃଷ୍ଣଙ୍କର ଧୀର ଗମ୍ଭୀର କଣ୍ଠ ଧୀରେ ଧୀରେ ଆର୍ଦ୍ର ହୋଇ ଆସିବାର ଅର୍ଜୁନ ଅନୁଭବ କଲେ। ତାଙ୍କ କଣ୍ଠରେ କୋଉଠି ଯେପରି କିଛି ଅଟକିଗଲା। ସେ ଆଉ କିଛି କହିପାରିଲେ ନାହିଁ। ଆନନ୍ଦ ପୁଲକିତ କର୍ଣ୍ଣଙ୍କ ଆଖିରେ ଯେଉଁ ଅଶ୍ରୁ ଢଳ ଢଳ ଛଳ ଛଳ ହୋଇଉଠୁଥିଲା, ତାହା ଯଥୋଚିତ ଦାନ ନ ଦେଇପାରିବାର ଅସାମର୍ଥ୍ୟ ଯୋଗୁଁ ହୋଇଥିଲେ ବି ସେଥିରେ ଥିଲା ତାଙ୍କର ଗଭୀର ଆତ୍ମସନ୍ତୋଷ ଓ ଉଦାର ଦାନବୃତ୍ତିର ଚରମ ସାର୍ଥକତା। ଉଦାରତା ସମ୍ପର୍କରେ ମାଙ୍କୁ ଥରେ ପଚାରିଯିବା ସମୟରେ ମା କହିଛନ୍ତି, ଅନ୍ୟମାନଙ୍କର ସନ୍ତୁଷ୍ଟ ହେବାରେ ନିଜେ ସନ୍ତୋଷ ଲାଭ କରିବା ହେଉଛି ଉଦାରତା। ଆଜି ପାଇଁ ଏତିକି। ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା। ନମସ୍କାର। ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣମ।